ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ସ ଟୁଡେରେ ଆମେ ଚର୍ଚ୍ଚା କରିବା ଓଡ଼ିଶା ମଡେଲ ସମ୍ପର୍କରେ। କାରଣ ପୁଣି ଥରେ ଜାତୀୟ ସ୍ତରରେ ବାତ୍ୟା ୟସ୍ ଆସିକି ସ୍ଥଳଭାଗ ଛୁଇଁବା ଏବଂ ଓଡ଼ିଶାର କ୍ଷୟକ୍ଷତି କରିବା ପରେ ଏବଂ ଯାହା ନିର୍ଯାସ ରହିଲା ବା ଯେଉଁ ନିଷ୍କର୍ଷରେ ଅନ୍ତତଃ ପକ୍ଷେ ପହଞ୍ଚିଲେ ଯେ ବାତ୍ୟା ଫେରିବା ପରେ, ତାକୁ ନେଇକି ବର୍ତ୍ତମାନ ପୁଣି ଗୋଟେ ଜାତୀୟ ସ୍ତର ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସେ ଚର୍ଚ୍ଚା ହେଉଛି ଏଥର ଓଡ଼ିଶା ମଡେଲ। ଅର୍ଥାତ୍ ଓଡ଼ିଶା ମଡେଲ ଏବଂ ଏଇ ଯେଉଁ ବାତ୍ୟା ସମ୍ପର୍କିତ ଚର୍ଚ୍ଚା ଇଏ ଆଦୌ ନୂଆ ନୁହେଁ। ବିଗତ ଯଦି ଆମେ 2013 ପରଠାରୁ କ୍ରମାଗତ ଭାବେ ଦେଖି ଚାଲିବା, ତାହେଲେ ଓଡ଼ିଶା ମଡେଲ ସମ୍ପର୍କରେ ଯେତେବେଳେ କୌଣସି ପ୍ରାକୃତିକ ଦୁର୍ବିପାକ ଆସେ, ସେତେବେଳେ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଏଇ ଓଡ଼ିଶା ମଡେଲକୁ ନେଇକି ଚର୍ଚ୍ଚା ହୁଏ। ଏଇଥିପାଇଁ ଯେ 1999ରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ପାଖାପାଖି ସରକାରୀ ହିସାବ ଯାହା ଥିଲା 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପୁରା ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶାରେ ସରକାର ଗଠନ ହେଲା ଏବଂ ଏ ସରକାର ଆସିବା ପରଠାରୁ ବାତ୍ୟା ଏବଂ ବିପର୍ଯ୍ୟୟ ପ୍ରଶମନ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କଲେ ଏବଂ କମ୍ୟୁନିଟି ଲେବୁଲରେ ଯେଉଁ ମ୍ୟାନେଜମେଣ୍ଟ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ 6-7ଟି ବାତ୍ୟାକୁ ଓଡ଼ିଶା ଦେଖିଛି ଏବଂ ଓଡ଼ିଶାବାସୀ ସାମ୍ନା କରିଛନ୍ତି। ସେଇ ସାମ୍ନା କରିବା ପରେ ଚର୍ଚ୍ଚା ଅଧିକ ଭାବରେ ବଢ଼ିଛି ଯେ ପ୍ରକୃତରେ ଓଡ଼ିଶା କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାହସର ସହିତ ମୁକାବିଲା କରିପାରେ ଏବଂ ଏହି ମୁକାବିଲା କେବଳ ଓଡ଼ିଶା ଭିତରେ ଆଉ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ରେପୁଟେସନ୍ ଆସିଛି ଓଡ଼ିଶା ସରକାରଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେ ଓଡ଼ିଶାର ମଡେଲ ଅନ୍ତତଃ ପକ୍ଷେ ସାରା ବିଶ୍ୱରେ ସବୁବେଳେ ଚର୍ଚ୍ଚା ହେଉଥିବ। ତେବେ ପୁଣି ଥରେ ୟସ୍ ଫେରିବା ପରେ ଏଇ ଯେଉଁ ଚର୍ଚ୍ଚାଟି ଜୋର ଧରିଛି, କିଛି ମାନେ ଜାତୀୟ ସ୍ତରର ଗଣମାଧ୍ୟମ, ଟେଲିଭିଜନ ଚ୍ୟାନେଲ ଏବଂ ନ୍ୟୁଜ୍ ପେପରରେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଛି। ସେ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ନିରଞ୍ଜନ ସାହୁ, ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନର ଯିଏ ସିନିୟର ରିସର୍ଚ୍ଚ ଫେଲୋ, ମୋ ସହିତ ରହିଛନ୍ତି। ଡକ୍ଟର ସାହୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, 2013 ଫାଇଲିନ୍, 2014ର ହୁଡ଼ହୁଡ଼ ତିତଲି, 2019ରେ ଫନି, 2020ରେ ଅମ୍ପନ ଏବଂ 21ରେ ୟସ୍, ଅନ୍ତତଃ ପକ୍ଷେ ଆକୁ ଦେଖିଲା ପରେ ଆପଣ ଅନୁଭବ କରୁଛନ୍ତି କି ନାହିଁ ଯେ ପ୍ରକୃତରେ ଓଡ଼ିଶା ଗୋଟେ ମଡେଲ ହେଇଛି ଏବଂ ଏଇ ମଡେଲ ସମ୍ପର୍କରେ ଯେତେ ଆଲୋଚନା କଲେ କମ୍ ହେବ?
ନିଶ୍ଚିତ ଗୋଟେ ମାନେ ମଡେଲ ତ ଡେଫିନେଟଲି। ଆପଣ ଯଦି ଦେଖିବେ, ମାନେ ଆନ୍ତର୍ଜାତିକ ସ୍ତରରେ ୟୁନେସ୍କୋ ହଉ କି ଆପଣଙ୍କର ୟୁଏନ୍ ହଉ, ଇଭେନ୍ ମାନେ WHO ହଉ, ମାନେ ବହୁତ ଗୁଡେ ସଂସ୍ଥା ଆକ୍ଚୁଆଲି ଓଡ଼ିଶାର ଯୋଉ ଏସ୍ପେଶାଲି ଯୋଉ ଜିନିଷଟା ଆପଣ କହିଲେ, ମାନେ କମ୍ୟୁନିଟି ବେସ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଉ ମଡେଲଟା ଓଡ଼ିଶା ଡେଭଲପ କରିଛି, ଏସ୍ପେଶାଲି 99 ପରଠୁ, ସୁପର ସାଇକ୍ଲୋନ ପରଠୁ, ସେଟା ବହୁତ ଚର୍ଚ୍ଚିତ। ଆଉ ଇନଫ୍ୟାକ୍ଟ ୟୁଏନ ର ଦେଖିବେ ଯଦି, ୟୁଏନଡିପି ର ମାନେ ଗୁଡେ ଯୋଉ ଏବେ ବହୁତ ଗୁଡେ ଷ୍ଟେଟ କୁ ଯୋଉ ରେକମେଣ୍ଡ କରୁଛନ୍ତି, ସେଟା ଗୋଟେ ଓଡ଼ିଶା ମଡେଲ ଆକ୍ଚୁଆଲି ଗୋଟେ ବହୁତ ଚର୍ଚ୍ଚିତ ଆଉ ରେଫର୍ଡ ମାନେ ମଡେଲ। ତାର ମୁଖ୍ୟ କାରଣ ହଉଛି ଯୋଉ ଆମର ମାନେ ଦେଖନ୍ତୁ ଦୁଇ ତିନିଟା ଜିନିଷ, ଯୋଉଟା କି ହଉଛି ମାନେ ସିଗ୍ନିଫିକାଣ୍ଟ ଆକ୍ଚୁଆଲି ରିଡକ୍ସନ, ଯୋଉଟା ଆମେ କହୁଛେ ହ୍ୟୁମାନ କାଜୁଆଲିଟି। ଆପଣ 99 ସୁପର ସାଇକ୍ଲୋନରେ ଦେଖିଥିବେ, 10,000ରୁ ଅଧିକା ଲୋକ ଆକ୍ଚୁଆଲି ମାନେ ଇଏ ଜାନ ଯାଇଥିଲା, ଜୀବନ ଯାଇଥିଲା। ତା ମାନେ ସେଇଟା ତ ଗଭର୍ଣ୍ଣମେଣ୍ଟ ଇଏ, ବଟ୍ ଆମେ ଜାଣିଥିବା ମାନେ ଅନ୍ୟ ୱେରେ ଆହୁରି ଅଧିକା ଆକ୍ଚୁଆଲି ସଂଖ୍ୟା ଥିଲା। ତା ପରଠୁ ଯଦି ଦେଖିବେ କ୍ରମାଗତ ଭାବେ, ଇନଫ୍ୟାକ୍ଟ ମାନେ ଯୋଉଟା ହୁଡହୁଡ ହେଲା, ଯୋଉଟା ହେଇଥିଲା, ସେଥିରେ ଆମର ଜିରୋ କାଜୁଆଲିଟି ହେଇଥିଲା। ତ ସେଇ ଦୃଷ୍ଟିରୁ ଯଦି ଦେଖିବେ, ମାନେ ଏକରେ ତ ସାଇକ୍ଲୋନର ଇଣ୍ଟେନ୍ସିଟି ବଢି ଚାଲିଛି, ପ୍ରତି ବର୍ଷ ହଉଛି ଅଲମୋଷ୍ଟ। ଦେଖନ୍ତୁ, 2019ରେ ହେଲା, 2020ରେ ହେଲା, 2021ରେ ହେଲା, ମାନେ ପ୍ରତି ବର୍ଷ ଅଲମୋଷ୍ଟ ଗୋଟେ ମେଜର ସାଇକ୍ଲୋନ ହଉଛି। ତ ସେଇ ଇଏରେ ଦେଖିବେ ଯଦି ଆମର କାଜୁଆଲିଟି ବହୁତ ମାନେ ମାତ୍ରାରେ ରିଡକ୍ସନ ହେଇଛି। ତ ହ୍ୟୁମାନ କାଜୁଆଲିଟି ଯୋଉ ହେଇଛି, ସେଇଟା ଗୋଟେ ସବୁଠୁ ବଡ ମଡେଲ, କାରଣ ପ୍ରପର୍ଟିଜ ଆଉ ଇଏ ଅନ୍ୟ ଜିନିଷ ଆପଣ ତ ରିକଭର କରିପାରିବେ, କିନ୍ତୁ ହ୍ୟୁମାନ ଲାଇଫ ତ କେବେ ରିକଭର କରିପାରିବେନି ନା।
ଡକ୍ଟର ସାହୁ, ଫନି କଥା ଆପଣଙ୍କୁ ମନେ ପକେଇବି ଯେ ଗୋଟେ ମାନେ ହିଷ୍ଟ୍ରି ହେଇଗଲା, ଗୋଟେ ଇତିହାସ ହେଇଗଲା। ଫନି ଯେତେବେଳେ ଆସିଲା ଓଡ଼ିଶାକୁ ଏବଂ ପାଖାପାଖି ଆପଣ ଦେଖିବେ 200ରୁ 240 କିଲୋମିଟର ବେଗରେ ପବନ ଥିଲା ଏବଂ ପୁରା କୋଷ୍ଟାଲ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ସେତେବେଳେ ୱାର୍ଲଡର ସବୁଠୁ ବିଗେଷ୍ଟ ଇଭାକୁଏସନ୍ ହେଇଥିଲା, ମାନେ ପାଖାପାଖି ଆପଣ ଦେଖିବେ 1.2 ମିଲିୟନ ପିପୁଲ ସେତେବେଳେ ଇଭାକୁଏଟ୍ ହେଇଥିଲେ ଏବଂ ଯେଉଁଥିରେ ଥିଲେ 3.2 ଲାକ୍ସ ହେଉଛନ୍ତି ଗଞ୍ଜାମରୁ, 1.3 ଲାଖ ହେଉଛନ୍ତି ପୁରୀରୁ। ଏବଂ କେବଳ ଇଭାକୁଏସନ୍ ନଥିଲା, 7000 କିଚେନ୍ ରେଡ଼ି କରାଯାଇଥିଲା, 9000 ସେଲ୍ଟର ରେଡ଼ି କରାଯାଇଥିଲା ଫନି ସମୟରେ, ଆପଣ ମନେ ପକାନ୍ତୁ।
ଆକ୍ଚୁଆଲି ମାନେ ଯୋଉଟା ମାନେ ମୁଁ ମାନେ ଇନଫ୍ୟାକ୍ଟ କହିବାକୁ ଆସୁଥିଲି ସେଇ ଜିନିଷଟା, ମାନେ ଆମେ ଯୋଉ କାଜୁଆଲିଟି ଯୋଉ ଜିନିଷଟା ରିଡକ୍ସନ କରିପାରୁଛ ଏତେ ମାତ୍ରାରେ, ତାର ମୁଖ୍ୟ କାରଣ ଯୋଉ ଜିନିଷଟା ଆପଣ କହିଲେ, ମାନେ ଇଭାକୁଏସନ, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆଉ ଯୋଉ ଇଭାକୁଏସନ ସିଷ୍ଟମଟା ଯୋଉ କୋଅର୍ଡିନେସନ ହେଇପାରୁଛି, ମାନେ ଗାଁଠୁ ଆରମ୍ଭ କରି ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ ଲେବୁଲରେ ଯୋଉ ମାନେ ଗୋଟେ ସ୍ମୁଥ କୋଅପରେସନ ହେଇପାରୁଛି, ସେଇଟା ଆକ୍ଚୁଆଲି ମାନେ କଣ ଆମକୁ ମାନେ ହ୍ୟୁମାନ କାଜୁଆଲିଟିଟାକୁ ବହୁତ ମାତ୍ରାରେ ରିଡ୍ୟୁସ କରିପାରୁଛୁ। କିନ୍ତୁ ଇଭାକୁଏସନ ଯୋଉ ଜିନିଷଟା ଆପଣ ଦେଖନ୍ତୁ, କରିବାଟା ଏତେ ସହଜ ନୁହଁ। ମାନେ 2-3 ଦିନ, 3-4 ଦିନ ଭିତରେ ମାନେ କରିବାଟା ଏତେ ସହଜ ନୁହଁ। ସେଇଥିପାଇଁ କଣ ହେଇଛି, ମାନେ ଷ୍ଟେଟ ଯୋଉ ତା ଉପରେ ଯୋଉ ଇନଭେଷ୍ଟ କରିଛି, ଯୋଉ କାପାସିଟି ବିଲ୍ଡିଂ କରିଛି ଲାଷ୍ଟ ମାନେ 10-15 ବର୍ଷ ହେଲା, ଆଉ ଗୁଡେ ସେଲ୍ଟର ମାନେ ଯୋଉ କରାଯାଇଛି, ମାନେ 870ଟା ମାନେ ଯୋଉ ମଲ୍ଟିପର୍ପଜ ସେଲ୍ଟର, ଯୋଉ ସାଇକ୍ଲୋନ ସେଲ୍ଟର ବନା ଯାଇଛି, ଆଉ ତା ସହିତ ଯୋଉ ପ୍ରକାର କୋଅର୍ଡିନେସନ ହେଇପାରୁଛି, ସେଇଟା ଯୋଗୁ ଇଭାକୁଏସନ ସମ୍ଭବ ହଉଛି। କାରଣ ଯଦି ଆପଣ ଇଭାକୁଏସନ କରିବେ, ନେଇକି କୋଉଠି ଲୋକକୁ ରଖିବେ? ବର୍ତ୍ତମାନ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଲାଷ୍ଟ ଯୋଉ ଆମ୍ଫାନରେ ଯୋଉ ହେଲା, ଏତେ କାଜୁଆଲିଟି ହେଲା ଆଉ ଏତେ ଯୋଉ କ୍ଷୟକ୍ଷତି ହେଇଥିଲା, ସେମାନେ ଯଦିଓ ମାନେ ଚେଷ୍ଟା କଲେ ଇଭାକୁଏସନ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ କିଛି ଇଏ ନଥିଲା, କୋଉଠି ନେଇକି ଲୋକଙ୍କୁ ରଖିବେ ଆଉ କୋଭିଡ ସମୟରେ ଏସ୍ପେସିଆଲି। ସୋ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିଛୁ ଆମେ, ସେଇଟା ବି ବହୁତ କାମରେ ଆସୁଛି।
ଡକ୍ଟର ସାହୁ, ଆପଣଙ୍କୁ ମନେ ପକେଇବି, ଗୋଟେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଗୋଟେ ଟ୍ୱିଟ୍ ଥିଲା। ସେ ଗୋଟିଏ ଜିନିଷ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ "For me and my government, every life is precious." ଏବଂ ଏଇଠି କହିବାର ଗୁରୁତ୍ୱପୂର୍ଣ୍ଣ ଥିଲା ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ସେ କ୍ଷମତାରେ ଆସିବା ପରରୁ ମୂଳ ମିଶନ ଯେଉଁଟା ଆପଣ କହୁଥିଲେ, ତାଙ୍କର ଦୁଇଟା ମିଶନ ଥିଲା ଯେ ସାଇକ୍ଲୋନକୁ ସାମ୍ନା କରିବା କେମିତି। ନମ୍ବର ୱାନ୍ ମିଶନ ଥିଲା ଯେ ଜିରୋ କାଜୁଆଲିଟି, ସବୁଠୁ ବଡ଼ ମିଶନ ଥିଲା ଏବଂ ପୁରା କମ୍ୟୁନିଟି ମ୍ୟାନେଜମେଣ୍ଟ କେମିତି ହେବ, ଏଇଟା ତାଙ୍କର ନମ୍ବର ଟୁ ଥିଲା। ସେଇ କ୍ରମରେ ଆପଣ ଦେଖିବେ, 2001ରେ ସେ ଗଠନ କରିଥିଲେ ଓଡ୍ରାଫ୍। ଏନ୍ଡିଆର୍ଏଫ୍ ଢାଞ୍ଚାରେ ଓଡ଼ିଶାର ଗୋଟେ ଓଡ୍ରାଫ୍ ଟିମ୍ ହେଲା 2001ରେ। ଯେଉଁଟା ଏସ୍ଡିଏମ୍ଏ ଆଗରୁ ଥିଲା, ତାକୁ 2008ରେ ପରିବର୍ତ୍ତନ କଲେ ବା ରୂପାନ୍ତରିତ କରିକି ସେଟାକୁ ଓସ୍ଡମା ବୋଲି କଲେ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଅଥରିଟି ଗୋଟେ କଲେ, ଯିଏ ପୁରା ବର୍ଷ ସାରା ତୟାର ହେଇକି ରହିବ, ଯେକୌଣସି ସମୟରେ ଆସିଲେ ବି ସାଇକ୍ଲୋନ୍ ତାକୁ ସାମ୍ନା କରିବା ପାଇଁ। ତ ଯେଉଁ ଜିରୋ କାଜୁଆଲିଟି ଏବଂ କମ୍ୟୁନିଟି ବେସ୍ଡ ମ୍ୟାନେଜମେଣ୍ଟ, ଯାହାକୁ ଆଧାର କରିକି ଆପଣଙ୍କର ଓଆର୍ଏଫ୍ରେ ମଧ୍ୟ ଗୋଟେ ଆର୍ଟିକଲ ପବ୍ଲିଶ ହେଇଥିଲା ଓଆର୍ଏଫ୍ର, ଯେଉଁଟାକୁ ମୁଁ ଆପଣଙ୍କୁ ମନେ ପକାଇବି ଯେ ସୋହିନୀ ବୋଷ ଲେଖିଥିଲେ, "Community Based Disaster Management in India, Odisha is a Model." ଏ ସମ୍ପର୍କରେ ଆପଣ କ'ଣ କହିବେ? ପ୍ରକୃତରେ ସରକାର କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଦୁଇଟା ଜିନିଷକୁ ଯେ ଜିରୋ କାଜୁଆଲିଟି ଏବଂ କମ୍ୟୁନିଟି ବେସ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ, ଏଇ ଦୁଇଟା ହେଉଛି ଦ କି ଫ୍ୟାକ୍ଟର।
ଭଲ ଜିନିଷଟା ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଆପଣ ଯୋଉ ଜିନିଷଟା ଆଣିଲେ, ମାନେ ନବୀନ ପଟ୍ଟନାୟକଙ୍କର ଲିଡରସିପ ଆକ୍ଚୁଆଲି ହଉଛି ଯୋଉଟା କି ମେନ୍ ଜିନିଷ। ମାନେ ଦେଖନ୍ତୁ, ଆପଣ ବହୁତ ଗୁଡେ ଷ୍ଟେଟକୁ କମ୍ପେୟାର କରିବେ, କେବଳ ଓଡ଼ିଶା ମାନେ ଗୋଟିଏ ଷ୍ଟେଟ ନୁହଁ କି ଯୋଉଠି କି ସାଇକ୍ଲୋନ ହଉଛି ମାନେ କଣ୍ଟିନ୍ୟୁଅସ ବେସିସରେ। ୱେଷ୍ଟ ବେଙ୍ଗଲରେ ବି ହଉଛି, ଆନ୍ଧ୍ରରେ ବି ହଉଛି। ଆଉ ମାନେ ଆପଣ ଗୁଡେ ଯୋଉ ଦେଖିବେ, ଏସ୍ପେଶାଲି ଇଷ୍ଟ କୋଷ୍ଟ, ୱେଷ୍ଟ କୋଷ୍ଟଟା ଆକ୍ଚୁଆଲି ବହୁତ କମ, କିନ୍ତୁ ଇଷ୍ଟ କୋଷ୍ଟ ଦେଖିବେ ଚାରି ପାଞ୍ଚଟା ଷ୍ଟେଟ କଣ୍ଟିନ୍ୟୁଅସଲି ଆଫେକ୍ଟେଡ ହଉଛନ୍ତି। କିନ୍ତୁ କୌଣସି ଷ୍ଟେଟ ଦେଖନ୍ତୁ, ଆନ୍ଧ୍ରକୁ ଯାଆନ୍ତୁ, ୱେଷ୍ଟ ବେଙ୍ଗଲ ଯାଆନ୍ତୁ, ମାନେ ଆପଣ କୌଣସି ଗୋଟେ ଡିଜାଷ୍ଟର ମଡେଲ ପାଇବେନି। ଏଠି ଯୋଉ ଓଡିଶାରେ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ଲିଡରସିପ ବହୁତ ଇଏ ହଉଛି, କାରଣ ସିଏ ମାନେ he has invested on this to create a model, not only model plus ଯୋଉ ଜିନିଷଟା ଗୋଟେ ମୋଟୋ ରହୁଛି, ମାନେ ଯୋଉଟା କି ମୂଳ ଲକ୍ଷ୍ୟ ରହୁଛି କି ହ୍ୟୁମାନ କାଜୁଆଲିଟି କୁ ଯେତେ ମାତ୍ରାରେ କମେଇ ଦିଆଯାଇ ପାରିବ। ଆଉ ସେଇଟା ଯଦି ଗୋଟେ ମୂଳ ମନ୍ତ୍ର, ସେଇ ଅନୁସାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫାସିଲିଟି ଡେଭଲପ କରିବାକୁ ପଡିବ। ଫର ଇନଷ୍ଟାନ୍ସ ଦେଖନ୍ତୁ, ଓଡ଼ିଶା ଗୋଟିଏ ଷ୍ଟେଟ ଇଣ୍ଡିଆର ଯିଏକି ପ୍ରଥମ ଷ୍ଟେଟ ଆପଣଙ୍କର ଗୋଟେ ଏଇ ଯୋଉ ଅର୍ଲି ୱାର୍ଣ୍ଣିଂ ଇଏ ମ୍ୟାନେଜମେଣ୍ଟ ଯୋଉ ଡିଜାଷ୍ଟର ସିଷ୍ଟମ ଆକ୍ଚୁଆଲି ଡେଭଲପ କଲା 2018ରେ, ପ୍ରଥମ ଷ୍ଟେଟ ଇଣ୍ଡିଆର ଯିଏକି ମାନେ ଏଇ ସିଷ୍ଟମଟାକୁ ରେଡି କଲା। ତା ମାନେ କଣ? ମାନେ we have invested a lot of money, lot of resources, capacity ଆଉ ବିଲ୍ଡିଂ କରିବା। ସେଇଟାକୁ କେବଳ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କଲେ ହବନି, ତାକୁ କମ୍ୟୁନିଟି ଆଉ ଅଫିସିଆଲ କେମିତି ୟୁଜ କରିବେ ସେଇଟା ବି ଶିଖିବାର ଅଛି। ତା ପାଇଁ ହଜାର ଲୋକଙ୍କୁ ବି ଟ୍ରେନିଂ କରାଯାଉଛି। କାରଣ ସେଇ ଯୋଉ ଜିନିଷଟା ଇନଫର୍ମେସନ ଯୋଉ ଆମେ ଟାଇମଲି ସ୍ପ୍ରେଡ କରିପାରୁଛୁ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟାକୁ ନେଇକିରି ଆମେ ଇଭାକୁଏସନ ବହୁତ ମାତ୍ରାରେ ମାନେ କରିପାରୁଛୁ ଆଉ ବହୁତ ଫାଷ୍ଟ କରିପାରୁଛୁ, ଆଉ ଯୋଉଟା କି କାଜୁଆଲିଟି ମାନେ ରିଡ୍ୟୁସ କରିବାରେ ବହୁତ ମାନେ ସାହାଯ୍ୟ କରୁଛି। ତେଣୁ leadership actually is very important. ଆଉ ନବୀନ ପଟ୍ଟନାୟକଙ୍କର ଲିଡରସିପ ଏଇଟା ମାନେ ତାଙ୍କର ଯଦି ଦେଖିବେ, 20 ବର୍ଷର ଆସେସମେଣ୍ଟ କରିବେ, ଏଇଟା ଗୋଟେ ଷ୍ଟାଣ୍ଡ ଆଉଟ୍ ଆକ୍ଚୁଆଲି ଆଚିଭମେଣ୍ଟ। ଆଉ କୌଣସି ଷ୍ଟେଟ ମାନେ ଏଇ ସହିତ ମାନେ କମ୍ପେୟାର କରିପାରିବେନି। ଆପଣ ଦେଖନ୍ତୁ, ଆମଠୁ ମାନେ ଆନ୍ଧ୍ରପ୍ରଦେଶ ହଉ, ବେଙ୍ଗଲ ହଉ, ସେମାନେ ଆକ୍ଚୁଆଲି ମଚ ମୋର ମାନେ ପ୍ରସ୍ପରସ୍ ଆଉ ମାଟେରିଆଲି ମାନେ financially in many ways, but ଦେଖନ୍ତୁ, ଯେତେବେଳେ ହ୍ୟାଣ୍ଡଲ କରିବାର ଅଛି disaster, many of them actually falter.
Doctor Sahu, ଆପଣ ଦେଖିବେ ଯେ ଯେଉଁ ୟସ୍ ଆସିବା ପରେ ଆପଣ ଦେଖନ୍ତୁ, ନିଜେ 24 ଘଣ୍ଟା ପୁରିନି, ମୁଖ୍ୟମନ୍ତ୍ରୀ ନିଜେ ଏରିଆଲ ସର୍ଭେ କରିସାରିଲେଣି ଏବଂ ବଡ଼ କଥା ହେଉଛି 24 ଘଣ୍ଟା ଭିତରେ ମାନେ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କରାଯାଉଛି ଏବଂ କମ୍ୟୁନିକେସନ୍ ରେଷ୍ଟୋରେସନ୍ କରାଯାଉଛି 24 ଆୱାର୍ସ ଏବଂ 3 ଡେଜ୍ ମ୍ୟାକ୍ସିମମ୍ ସେ ଟାଇମ୍ ନେଇଛନ୍ତି। ଟୋଟାଲ୍ ଯେଉଁ ତିନିଟା ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେଇଛି, ସେଠି କମ୍ୟୁନିକେସନ୍କୁ କିଭଳି ଭାବରେ ମାନେ ରେଷ୍ଟୋର କରାଯାଇପାରିବ ଏବଂ ଇଲେକ୍ଟ୍ରିସିଟି ରେଷ୍ଟୋର କରାଯାଇପାରିବ, ଆଟ୍ ବେଷ୍ଟ ମାନେ 3 ଦିନ ବା ଅର୍ଥାତ୍ 72 ଆୱାର୍ସ ନେଉଛନ୍ତି ଏବଂ 24 ଆୱାର୍ସରେ ମିନିମମ୍ ବହୁ ଜାଗାରେ ଆପଣ ଦେଖିବେ ଇଲେକ୍ଟ୍ରିସିଟି ସପ୍ଲାଏ ବି ଆରମ୍ଭ ହେଇଛି ଏବଂ ମାନେ କମ୍ୟୁନିକେସନ୍ ମାନେ ୱେ ଯେଉଁ ଆପ୍ରୋଚ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଲୋକଙ୍କ ପାଖାପାଖି ମଧ୍ୟ ପହଞ୍ଚାଯାଇଛି। ସୋ ଏଇ ଦୃଷ୍ଟିରୁ ଆପଣ ଯଦି ଦେଖନ୍ତି ଯେ ମାନେ ଗୋଟେ ନ୍ୟାସନାଲ୍ ଲେବୁଲରେ ଇଏ କିଭଳି ଭାବରେ ତୁଳନା କରାଯାଇପାରିବ, ଗୋଟେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଆବିଲିଟି ଏବଂ ଫାଇଟ୍ କରିବାର ଯେଉଁ ନେଚର ଏବଂ 20 ବର୍ଷ ଭିତରେ ଯେଉଁ ପ୍ରକାର ମେଥଡୋଲୋଜିକୁ ଆପଣେଇଛନ୍ତି, ଏବଂ ଆପଣ ଜାଣନ୍ତି ଯେ ଆଇଟିକୁ ମଧ୍ୟ ମ୍ୟାସିଭ୍ ୟୁଜ୍ କରିଛନ୍ତି ଓଡ଼ିଶା ସରକାର ଏଇ ଯେଉଁ ସୂଚନା ଆଦାନ ପ୍ରଦାନ କ୍ଷେତ୍ରରେ, ଯେଉଁଥିପାଇଁ କି ତାଙ୍କୁ ଆୱାର୍ଡ଼ ମଧ୍ୟ ମିଳିଛି।
ଭଲ ଜିନିଷଟା ପଚାରିଲେ। ଆକ୍ଚୁଆଲି ଗୋଟେ କମ୍ପାରେଟିଭ ୱେରେ ଯଦି ଆପଣ ଦେଖିବେ, ଇନଫ୍ୟାକ୍ଟ ମାନେ ଲାଷ୍ଟ ଇୟର ଆପଣ ଦେଖନ୍ତୁ, ଆମ୍ଫନ ଯୋଉ ହେଲା, ଅମ୍ଫନ ଓଡ଼ିଶା ଆଉ ବେଙ୍ଗଲ ଦିଟା ଷ୍ଟେଟକୁ ବହୁତ ମାନେ ବ୍ୟାଡଲି ଆଫେକ୍ଟ କରିଥିଲା। ଆଉ କୋଭିଡ ସମୟରେ ଓଡ଼ିଶା ମାନେ 24 ଘଣ୍ଟା 48 ଘଣ୍ଟା ଭିତରେ ମାନେ ଇଲେକ୍ଟ୍ରିସିଟି ଠୁ ଆରମ୍ଭ କରି ବହୁତ ଜିନିଷ ରିଷ୍ଟୋର କରିପାରିଥିଲା। ରାସ୍ତାଘାଟ ମାନେ ଇଏ ଯୋଉ ଗଛ ଫଛ ସବୁ ପଡିଥିଲା, ତାକୁ ସଫା କରି ଇଏ କରି ମାନେ କରିପାରିଲେ। ତ 48 ଆୱାର୍ସରେ Odisha was ready, but whereas West Bengal ମାନେ 9 ଦିନ 10 ଦିନ ଆକ୍ଚୁଆଲି ଲାଗିଗଲା, ଷ୍ଟିଲ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନଥିଲା। କାଲକାତା ସିଟିରେ 4 ଦିନ 5 ଦିନ ଇଲେକ୍ଟ୍ରିସିଟି ନଥିଲା, ମାନେ ଯୋଉଟାକୁ ନେଇକିରି ମମତା ବାନାର୍ଜୀ ବହୁତ ଗୁଡେ ଆକ୍ଚୁଆଲି କ୍ରିଟିସିଜମ ଫେସ୍ କରିଥିଲେ। ଇନଫ୍ୟାକ୍ଟ ଏଇ ଇଲେକ୍ସନରେ ସେଇଟା ଗୋଟେ, in fact last assembly election ସେଇଟା ଗୋଟେ ମୁଦ୍ଦା ଥିଲା, ମେନ୍ ମୁଦ୍ଦା। ଆଉ ଇଭିନ୍ ଆପଣ କମ୍ପେୟାର କରନ୍ତୁ ବହୁତ ଗୁଡେ ଡେଭଲପ ଷ୍ଟେଟ, ଯୋଉ ମହାରାଷ୍ଟ୍ର, ଏବେ ଗୋଆ, ଗୁଜୁରାଟ ଯୋଉ ଆଫେକ୍ଟ ହେଲେ ଗୋଟେ ସପ୍ତାହ ତଳେ ଯୋଉଟା ଆପଣଙ୍କର ସାଇକ୍ଲୋନ
ତୌତେ।
ହଁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଗୋଆ ଆଉ ମାନେ ଇଏ ଇଲେକ୍ଟ୍ରିସିଟି ବହୁତ ଜାଗାରେ ମହାରାଷ୍ଟ୍ର ରିଷ୍ଟୋର କରିପାରୁନାହାନ୍ତି। ତେଣୁ ଏଇ ଯୋଉ ଜିନିଷଟା ଓଡ଼ିଶା କରିପାରୁଛି, ଗୋଟେ ପୁଅର ଷ୍ଟେଟ ହେଇକି, ରିଲେଟିଭଲି ପୁଅର ଷ୍ଟେଟ ହେଇକିରି, ତାର କାରଣ ହଉଛି ଏକରେ ଲିଡରସିପ ଭେରି କ୍ଲିୟର, ମାନେ କଣ କରାଯିବ, କଣ ଆମ ପ୍ରାୟୋରିଟି କରାଯିବ ସାଇକ୍ଲୋନ ଆଉ ନ୍ୟାଚୁରାଲ ଡିଜାଷ୍ଟରକୁ ଫେସ୍ କରିବା ପାଇଁ, କାରଣ ଓଡ଼ିଶା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର କ୍ୟାପିଟାଲ ଆକ୍ଚୁଆଲି ଇଣ୍ଡିଆରେ। ତେଣୁ ସେଇ ୱେରେ government has invested, it has created infrastructure, ଯୋଉଟା କି ରିଅଲ ଟାଇମ ଇନଫର୍ମେସନ ସିଷ୍ଟମ, ଯୋଉଟା ଆପଣ IT based ଇଏ କହିଲେ, ମାନେ ପ୍ରପର ଗୋଟେ ଯୋଉ ୱେରେ କେମିତି ରାପିଡ ରେସ୍ପନ୍ସ କରାଯିବ, ସେ ଓଡିଆରଏଫ ହଉ କି ଏନଡିଆରଏଫ ହଉ, ବିଭିନ୍ନ ସହିତ କୋଅର୍ଡିନେସନ କରିକିରି ସେଇଟା କରାଯିବ। କାରଣ ଆପଣ ଏଇ ଜିନିଷଟା ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପଢୁଥିଲି, ମାନେ 99 ସୁପର ସାଇକ୍ଲୋନ ଆମେ ହାଇଦ୍ରାବାଦରୁ ଆସିଥିଲୁ ସାହାଯ୍ୟ କରିବା ପାଇଁ ଓଡ଼ିଶାକୁ ଯୋଉ ହେଲା ପରେ, ଆମର ମନେ ଅଛି, ଆମେ ମାନେ ଗୋଟେ ମାସ ପର୍ଯ୍ୟନ୍ତ ଆମ ଗାଁକୁ ଇଲେକ୍ଟ୍ରିସିଟି ନଥିଲା। ମାନେ ସୁପର ସାଇକ୍ଲୋନ ପରେ ମାନେ ସବୁ ପ୍ରକାର ମାନେ ଇଏ ହେଇଯାଇଥିଲା, ମାନେ ଅଲମୋଷ୍ଟ କଟ୍ ଅଫ୍ ଷ୍ଟେଟ ର ଯୋଉ ଅବସ୍ଥା। ଆଉ ସେଇଟା ଯଦି ବର୍ତ୍ତମାନ କମ୍ପେୟାର କରିବେ, there is actually sea change. ତ ସେଇଟା ଗୋଟେ ଷ୍ଟେଟ ର ଲିଡରସିପ, କନଫିଡେନ୍ସ ଲେଭେଲ, ଆମେ ସାଇକ୍ଲୋନ ଆଉ ସାଇକ୍ଲୋନ ରେଜିଲିଏନ୍ସ ସିଷ୍ଟମରେ ଇନଭେଷ୍ଟ ଯୋଉ କରାଯାଇଛି, ତାର ସବୁ ଆକ୍ଚୁଆଲି ଫଳଟା ବର୍ତ୍ତମାନ ଆମେ ପ୍ରାପ୍ତ କରୁଛୁ। ଆଉ ସେଇଟା ପାଇଁ ଆକ୍ଚୁଆଲି ଷ୍ଟେଟ ର ଲିଡରସିପ କୁ କ୍ରେଡିଟ ଦେବାକୁ ପଡିବ। ଅଫକୋର୍ସ କମ୍ୟୁନିଟି ଲିଡରସିପ ବହୁତ ଇମ୍ପୋର୍ଟାଣ୍ଟ, ମାନେ ସମସ୍ତଙ୍କର ଗୋଟେ ମାନେ କୋଅପରେସନ, ଯୋଉ ଷ୍ଟେକ୍ ବିଲ୍ଡ କରାଯାଇଛି ସୋସାଇଟି ସହିତ, ଷ୍ଟେଟ ଆଉ ସୋସାଇଟି, ସେଇଟା ବହୁତ ଆକ୍ଚୁଆଲି ହେଲ୍ପ କରୁଛି। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଇଏ କରୁନି, society also comes to the you know to its own rescue.
Okay, ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଓଆର୍ଏଫ୍ର ସିନିୟର ରିସର୍ଚ୍ଚ ଫେଲୋ ଡକ୍ଟର ନିରଞ୍ଜନ ସାହୁଙ୍କ ସହିତ ଯେ ଓଡ଼ିଶା ମଡେଲକୁ ନେଇକି ଏ ଚର୍ଚ୍ଚା ପୁଣି ଥରେ କାହିଁକି ଜାତୀୟ ସ୍ତରର ମିଡ଼ିଆରେ ବା ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ହେଇଛି। ଇଏ ନୂଆ କରି ନୁହେଁ, ଫାଇଲିନ୍ ପରଠାରୁ କ୍ରମାଗତ ଭାବେ ଯଦି ଦେଖନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ମିଶନ ରହିଛି ଯେ ଜିରୋ କ୍ୟାଜୁଆଲିଟି। ଏବଂ ପ୍ରଥମରୁ ମୁଁ ଏଇଥିପାଇଁ କହିଲି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ଟ୍ୱିଟ୍ଟିକୁ ପୁଣି ଥରେ ଆପଣଙ୍କ ଆଗକୁ ଆଣିବାକୁ ଚାହିଁବି, ଯେତେବେଳେ ଫନି ଭଳି ଏକ ବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା ଏବଂ ସବୁଠୁ ବଡ଼ ଡିଭାଷ୍ଟେସନ୍ ଦେଖିବାକୁ ମିଳିଥିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯଦି ଆପଣ ଦେଖିବେ କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ସେଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଶବ୍ଦ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମୁଁ ପୁଣି ଥରେ ଆପଣଙ୍କ ଆଗରେ ସେଟାକୁ ରଖିବାକୁ ଚାହୁଁଛି ଯେ "For me and my government, every life is precious." ପ୍ରତ୍ୟେକ ଲୋକଙ୍କର ଜୀବନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କ ସରକାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଗୁରୁତ୍ୱ ବା ମହତ୍ତ୍ୱ ରଖେ। ଏଇ କଥାଟିକୁ ଯଦି ଆଧାର ହିସାବରେ ଏ ସରକାର ନ ନେଇଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ 7 8ଟି ଯେଉଁ ସାଇକ୍ଲୋନ୍କୁ ଓଡ଼ିଶା ସାମ୍ନା କରିଛି ଏବଂ ଓଡ଼ିଶା ସାଇକ୍ଲୋନ୍ ସାମ୍ନା କରିବାରେ ଗୋଟେ ମଡେଲ ହିସାବରେ ଏମର୍ଜ ହେଇଛି, ଏ କଥା ଆଜି ଚର୍ଚ୍ଚା ହେଉନଥାନ୍ତା। ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ଚର୍ଚ୍ଚା, ଭାରତ ବାହାରେ ବି ଚର୍ଚ୍ଚା ଏବଂ ଅନେକ ଗୁଡ଼ିଏ ଭାବରେ ଅନ୍ୟ ରାଜ୍ୟଗୁଡ଼ିକୁ ଯେତେବେଳେ ସଲାହ ବା ପରାମର୍ଶ ଦିଆଯାଉଛି, କେନ୍ଦ୍ର ସରକାର ବି ଯେତେବେଳେ ପରାମର୍ଶ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ବି ଆଲୋଚନା କରୁଛନ୍ତି କୌଣସି ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ, ସେତେବେଳେ ତାଙ୍କର ଗୋଟିଏ ପରାମର୍ଶ ରହୁଛି, "Follow the Odisha model." So ଆପଣମାନେ ଏବେ ଚିନ୍ତା କରନ୍ତୁ, ଅନେକ ମଡେଲ ବିଷୟରେ ଆପଣମାନେ ଶୁଣିଥିବେ, ଗୁଜୁରାଟ ମଡେଲ ଶୁଣିଛନ୍ତି, ମାନେ ବିକାଶର ଗୋଟେ ବଡ଼ ମଡେଲ ବୋଲି 2014 ପୂର୍ବରୁ ସେ ଚର୍ଚ୍ଚା ହେଉଥିଲା, କିନ୍ତୁ ତାର ଚର୍ଚ୍ଚା ଆଜି ଅଛି କି? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶାର ମଡେଲ କଥା ଯେଉଁ ଚର୍ଚ୍ଚା ହେଉଛି, ଇଏ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ବା ଦୁର୍ବିପାକ ଆସିବ, ସେତେବେଳେ ଓଡ଼ିଶା ମଡେଲ ହିଁ ଚର୍ଚ୍ଚା ହେବ। ବୋଧହୁଏ ଏଇ ପ୍ରକାର ଏଇଥିପାଇଁ ହେଇଛି ଯେ ଏଠି ନେତୃତ୍ୱରେ ଥିବା ସରକାର ବା ଶାସନ କରୁଥିବା ସରକାର ବା କ୍ଷମତାସୀନ ସରକାରଙ୍କର ଆଭିମୁଖ୍ୟ 1999 ସାଇକ୍ଲୋନକୁ ଦେଖିବା ପରେ ଏବଂ ପୁରା ଡିଭାଷ୍ଟେଟେଡ୍ ଓଡ଼ିଶାକୁ ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ଥିଲା।
ଓଡ୍ରାଫ୍ ଗଠନ କରିବାଠୁ ଆରମ୍ଭ କରିକି ଓସଡମାକୁ ନୂଆ ରୂପ ଦେବା ପର୍ଯ୍ୟନ୍ତ ଏସବୁ ଗୁଡ଼ିକ ପ୍ରମାଣିତ କରିଛି। ଏବଂ କମ୍ୟୁନିଷ୍ଟ ବେସ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ସବୁଠୁ ଆଗରେ କାହିଁକି? ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି ଏଇଠି ଯେ ଗତ 2 ଦିନ ଧରିକି ବାତ୍ୟା ତୀବ୍ର ହେଇଥିଲା ଏବଂ ଏହାର ପ୍ରଭାବ ମଧ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପଡ଼ିଥିଲା। ତାପରେ ବି ଆପଣ ଭିଜୁଆଲ ଦେଖନ୍ତୁ, ଇଏ ବି ଜାତୀୟ ସ୍ତରରେ ଚର୍ଚ୍ଚା ହେଇଛି ଯେ କୋଭିଡ ଗୋଟେ ପଟେ ମ୍ୟାନେଜ୍ କରୁଛି ଓଡ଼ିଶା, ଏଠି ଅନ୍ୟ ରାଜ୍ୟଗୁଡ଼ିକ ଅକ୍ସିଜେନ୍ ସଙ୍କଟ ଦେଇ ଗତି କରୁଛନ୍ତି, ଓଡ଼ିଶା ଅକ୍ସିଜେନ୍ ପଠାଉଛି ଏବଂ ବାତ୍ୟା ସମୟରେ ମଧ୍ୟ ଅକ୍ସିଜେନ୍ ପଠାଇବା ବନ୍ଦ ହେଇନାହିଁ। ଏ ଭିଜୁଆଲକୁ ଆପଣ ଦେଖିଲେ ଜାଣିପାରିବେ ଯେ ଏ କାମ ବି ରହିଛି। ଅର୍ଥାତ୍ ଗୋଟେ ପଟେ କୋଭିଡ ମ୍ୟାନେଜମେଣ୍ଟକୁ ସେତିକି ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟପଟେ ପ୍ରାକୃତିକ ଦୁର୍ବିପାକ ବା ଯେଉଁ ବାତ୍ୟା ଆସିଥିଲା ୟସ୍, ତାକୁ ମଧ୍ୟ ସାମ୍ନା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କେବଳ ନଥିଲେ, ତାକୁ କାର୍ଯ୍ୟକାରୀ ମଧ୍ୟ କରିଥିଲେ। ତେଣୁ ଆଗାମୀ ସମୟରେ ଅନ୍ତତଃ ପକ୍ଷେ କେବଳ ଆଜି ଦିନରେ ଏ ଚର୍ଚ୍ଚା ସୀମିତ ରହିବ ନାହିଁ। ଯେତେବେଳେ ଯେକୌଣସି ରାଜ୍ୟ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବେ ବା ଏଇଭଳି ବାତ୍ୟା ପରିସ୍ଥିତିଟିଏ ଉପୁଜିବ, ନିଶ୍ଚିତ ଭାବରେ ସମସ୍ତେ ମନେ ପକାଇବେ ଓଡ଼ିଶା ମଡେଲକୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।